ଆମେ ବସିଛୁ, ରେକର୍ଡ଼ିଂ କରିବୁ ନାଚ। ହ୍ୟାଲୋ ଏଭ୍ରିୱାନ୍, କେମିତି ସବୁ ଭଲ ଅଛ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫାଇନାଲି ଆଜି ହେଉଛି ଗୋଟେ ମେଳା ପଡ଼ିଛି ଆମର କେଉଁଠି ବାଲିଯାତ୍ରା ପଡ଼ିଆରେ। ତ ସେଇଟା ଭାବୁଛି ମୁଁ କ୍ରିକେଟ ପଡ଼ିଆ ପଛ ଘର ଆଣ୍ଡ ବାଲିଯାତ୍ରା ପଡ଼ିଆ ମ୍ୟାଚିଂ ଦୁଇଟା ଅଛି, କାରଣ ମୁଁ ସତରେ ଜାଣିନି ଆଜି ଲାଷ୍ଟ ଡେଟ୍ ବୋଲିକି। ତ ଯିବାକୁ ଇଚ୍ଛା ଅଛି, ତ ଚାଲନ୍ତୁ ଯିବା ଦେଖିବା। କାରଣ କହୁଛି ଆର ବର୍ଷ 2 ବର୍ଷ ତଳେ ମୁଁ ଆମର ଟାଟୁ ପକେଇଥିଲି ମୋ ହାତରେ ରାଇଟ୍ ହ୍ୟାଣ୍ଡରେ, ତ ଶ୍ରୀରାମ ଘର। ତ ଦେଖିବି ଆଜି କ'ଣ କ'ଣ ସବୁ ନ୍ୟୁ ଜିନିଷ ଚେଞ୍ଜ ହେଇଛି ଆଣ୍ଡ କ'ଣ କ'ଣ ଜିନିଷ ଆଗକୁ ଚେଞ୍ଜ ହେବାକୁ ଅଛି। ତ ଭାଇ ଫାଇନାଲି ମୁଁ 2 ଇୟର୍ସ ହେଲା ମାନେ ବୈଶାଖୀ ମେଳା ଦେଖିନି, ମାନେ ଖରା ଦିନ ଆସିଗଲାଣି, ସରି ବୈଶାଖ ଦିନ ଆସିଗଲାଣି, ବୈଶାଖୀ ମେଳା ପଡ଼ିବ। ୟା ପୂର୍ବରୁ କ'ଣ ଶୀତ ସରସ ମେଳା ମୁଁ ଶୁଣୁଥିଲି, ଭାଇ ମୋତେ କହୁଥିଲେ। ତ ମୁଁ ଆଜି ସେ ଜାଗାକୁ ଯିବି ବୁଲିବାକୁ, ତ ବୁଲିକି ଯାଇ ଦେଖିବି। ନାନୀ ହେରିକାଙ୍କୁ ଡାକିଲି, ନାନୀ ହେରିକା ମୋତେ କହିଲେ ନା ମୋର ଜ୍ୱର ହେଇଛି, ମୋ ଝିଅ ଜ୍ୱର ହେଇଛି। ମୁଁ କହିଲି ଭାଇ ଠିକ୍ ଅଛି, ଯଦି ତୁମ ଜ୍ୱର ହେଇଛି ତାହେଲେ ମୁଁ ଏକୁଟିଆ ହିଁ ଯିବି, ଯାଇକି ବୁଲିକି ଆସିବି। ତ ଚାଲନ୍ତୁ ଯିବା। ଏଇଠୁ ମୁଁ ବ୍ଲଗ୍ ଭିଡ଼ିଓ ଆରମ୍ଭ କରୁଛି, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଜାଗା ଦେଖେଇବି, ଆପଣମାନେ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫାଇନାଲି ଗାଇଜ୍ ଆମେ ଆସିକି ପହଞ୍ଚିଗଲୁ ଏବେ ବୈଶାଖୀ ମେଳାରେ, ସରି ଶିଶିରମେଳା। ଦେଖିପାରୁଥିବେ ଭିଡ଼। ସୋ ଫାଇନାଲି ଗାଇଜ୍ ଆମେ ଆସିକି ପହଞ୍ଚିଗଲେ, ସରି ମୁଁ ଆସିକି ପହଞ୍ଚିଗଲି। ତ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ କେମିତି, ମୁଁ ଆଗରେ ସବୁ ରେକର୍ଡ଼ିଂ ଅଛି, ଭଲ ଲାଗୁଛି। ତାପରେ ମୋତେ ଯାଇଥିଲି ମାନେ ଥଣ୍ଡା ପିଇବାକୁ ଇଚ୍ଛା ହେଲା, ମୁଁ ମୁହଁ ଲୁଚେଇକି ଆଡ଼େ ପଳେଇ ଆଇଛି, ଥଣ୍ଡା ପିଇବିନି କାରଣ ଥଣ୍ଡା ଏବେ ଜଷ୍ଟ ହେଇଛି। ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ମାନେ ମଜା ଲାଗୁଛି। ଏଠି ସବୁ ପିଲାମାନେ ଖେଳୁଛନ୍ତି, ତ ଚାଲନ୍ତୁ ଯିବା ଦେଖିବା।
ଫାଇନାଲି ଆସିକି ଆମେ ବସିଛୁ, ତେବେ ନାଚ ଦେଖିବୁ ନାଇଟ୍ ହେଲେ। ତ ଚାଲନ୍ତୁ, ନାଇଟ୍ ହେବା ଯାଏଁ ଅପେକ୍ଷା। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଦେଖୁଛି, ମୁଁ ଫ୍ରଣ୍ଟରେ ଅଛି। ତ ସେଇପଟେ ଯିବି ନା ନାଚ ଦେଖିବି। ତ ସବୁ ଜାଗା ଦେଖିବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କିଏ କିଏ ନାଚିଲା ଆଣ୍ଡ କିଏ କିଏ ୱିନର୍ ହେଲା। ଦେଖାଯାଉ କେଉଁଠି କ'ଣ ହେଉଛି, କାରଣ ସମସ୍ତେ ଆସିନାହାନ୍ତି। ଆମେ ଆସିବା ଆଗୁଆ ସିଟ୍ ଜଗିଛୁ, ନହେଲେ ମିଳିବନି। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା ଆଗକୁ। ସୋ ଫାଇନାଲି ଆମର ରେଡ଼ି ହେଇଗଲା। ଆଉ କିଛି ସମୟ ପରେ ୱେଟିଂ ପରେ ଆସିବ ଆମର ଡ୍ୟାନ୍ସ ମେଲୋଡ଼ି। ନାଇଟ୍ର ମଜା କିଛି ଅଲଗା ପ୍ରକାର ଭାଇ, ମସ୍ତ ଲାଗୁଛି ନା? ଆସିକି ମୁଁ ବସିଲିଣି ପାଖାପାଖି ଘର ପାଖାପାଖି, ମାନେ ଦେଢ଼ ଘଣ୍ଟା ବସିଲିଣି ନାଚ ଦେଖିବି ବୋଲି। ତ ଦେଖନ୍ତୁ, ପଡ଼ିଆ ହେଇନି, ନାଚ ଷ୍ଟାର୍ଟ ହେଇନି ନା ହବ। ସବୁ ଜାଗା ଦେଖିବା, ଦେଖିକି ରେକର୍ଡ଼ିଂ କରିକି ଯିବା।
କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ, ପ୍ରଥମ ପାଖୁଡ଼ାରେ ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଖୁବ ସୁନ୍ଦର।
ସୋ ଫାଇନାଲି ଷ୍ଟାର୍ଟ ହେଇଗଲା ଏବେ। ଦେଖନ୍ତୁ କି ଭିଡ଼ ଆଜି। ବ୍ୟାକ୍ରେ ମୁଁ ଦେଖାଉଛି ନାଚ ଗୀତ, ଆପଣ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ଯେଉଁଠି ସ୍ୱର୍ଗତ ହର ପଟ୍ଟନାୟକ ଆଉ ସୁରେଶ ବଳ ବାଙ୍କୁକୁ ଆପଣ ଦେଖୁଥିଲେ। ବର୍ତ୍ତମାନ ମୋ ସମ୍ମୁଖରେ ଯେ ପ୍ରକାଶ ଅଛନ୍ତି, ସେ ପ୍ରକାଶ ନୁହେଁ, ମୁଁ ଅଭିଷେକ ନୁହେଁ। ସେ ସ୍ୱର୍ଗତ ହର ପଟ୍ଟନାୟକଙ୍କର ସ୍ୱରକୁ ନକଲ କରିବେ, ମୁଁ ସୁରେଶ ବଳଙ୍କର ସ୍ୱରକୁ ନକଲ କରିବାର ପ୍ରୟାସ ଜାରି ରଖିବି। ଠିକ ଅଛି, ଗୋଟେ ଜୋରଦାର କରତାଳି ହଉ। Thank you.
ପ୍ରଥମ ପର୍ଯ୍ୟାୟରେ ଶ୍ରୀ ସ୍ୱର୍ଗତ ହର ପଟ୍ଟନାୟକ ସାର୍ଙ୍କର ଭଏସ ମିମିକ୍ରିକୁ ଆପଣମାନଙ୍କ ସମ୍ମୁଖରେ। ଆରେ ବିଶୁ, ଏ ଜଙ୍ଗଲି ହରିଣୀଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀ।
ବାଘୁଣୀ? ବନ୍ଧୁକ ମାରିବା।
ଗୋଳି ଗୁଡ଼ା ସବୁ ଗିଳିଦବା ଆଜ୍ଞା।
ଆଚ୍ଛା, ତାହେଲେ ଜାଲ ବିଛେଇବା।
ଜାଲ କାଟିଦବା ଆଜ୍ଞା।
ଏମିତି କେମିତି ହବ? ଆଚ୍ଛା କହିଲୁ ବିଶୁ, ଏ ଜଙ୍ଗଲି ହରିଣୀର ଆଉ କିଏ ଅଛି?
ଭଲ ହଉଛି ଆଉ।
ନିଜର ବୋଲି କେହି ନା ଆଜ୍ଞା, ଖାଲି ଯାହା ତାର ଜଣେ ବାପା, ହେଲେ ସେ ବହୁତ ମାଲ ପିଏ।
ବଢିଆ ଖବରଟା ଦେଲୁ ରେ ବିଶୁ। ଏ ମାଲର ବାପା ସେ ମାଲ ପିଏ। ନେ ଏ ଟଙ୍କା, ଧରେଇ ଦେ କିମ୍ପା, ଦେଖିବା କେମିତି ଏ ମାଲଟା ଫସିବନି।
କିଛି ବୁଝିପାରିଲେନି ଆଜ୍ଞା?
ବୁଝିପାରିଲୁନି? ଆରେ ବକା, ଏ ଟୋକାର ଆଉ କେହି ନାହାନ୍ତି କି?
କେବଳ ଟ୍ରକ୍ ଡ୍ରାଇଭର ଶଙ୍କର, ସେ ତାକୁ ପ୍ରେମ କରେ ଆଜ୍ଞା।
ପ୍ରେମ? ଟୋକି ପ୍ରେମ ବି କରେ? ମୋ ରାସ୍ତାରେ ପୁଣି ସିଏ କଣ୍ଟା, ସେ କଣ୍ଟାକୁ ହଟେଇବାକୁ ହବ ରେ, ହଟେଇବାକୁ ହବ।
ବୁଝିଗଲେ ଆଜ୍ଞା?
କଣ ବୁଝିଲୁ?
ଏ ମାଲକୁ ଧରିବାକୁ ହେଲେ ଆମକୁ ସେ ମାଲକୁ ଦବାକୁ ପଡିବ।
ସାବାସ ବିଶୁ, ସାବାସ। ସବୁ କାହାଣୀରେ ଗୋଟିଏ ନାୟକ ଥାଏ ଆଉ ଗୋଟିଏ ଖଳ ନାୟକ। ହେଲେ ଏଇ କାହାଣୀରେ ନାୟକ ମୁଁ, ଖଳନାୟକଠୁ ଟିକେ ବେଶୀ, ନାୟକଠୁ ଟିକେ କମ୍। କଳିରେ ସିନା ସେ କଳିହା ନାରଦ, କିନ୍ତୁ ଏଇ ମର୍ତ୍ତ୍ୟରେ ଏଇ ହାରାମି ହର। ଆରେ ରେ ରେ, ଆରେ ରେ ରେ, ନାଇଁ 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 ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି, ହେଲେ ଆମ କଟକରେ ଏମିତି ହାଉଲେ ହାଉଲେ ହୁଏ।
ଭଗବାନ ମତେ ସବୁ ଦେଲେ ରେ ସତୁରା, ହେଲେ ଗୋଟାଏ ଜିନିଷ ଦେଲେନି, ସେଇଟା ହଉଛି କ୍ଷମା। ଏ ଜୀବନରେ ମୁଁ କେବେ କାହାକୁ କ୍ଷମା କରିପାରିଲିନି। ତୁ ଆଜି ମୋ ଆଗରେ ଚପଲ ମାଡ଼ି ଚାଲିଗଲୁ, ଆଉ କାଲିକି ଆସି ମୋ ଛାତି ଉପରେ ଜୋତା ମାଡ଼ି ଚାଲିଯିବ। ନାଇଁ ରେ ସତୁରା, ତୁ ଆଉ ଚପଲ ମାଡ଼ି ପାରିବୁନି। ନାଗା, ତା ଗୋଡ଼ ଦିଟା କାଟିଦେ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଆଗାମୀ ପର୍ଯ୍ୟାୟକୁ ଯିବା। ଆଗାମୀ ପର୍ଯ୍ୟାୟରେ ପୁଣି ଥରେ ଆପଣମାନଙ୍କ ପାଇଁ ମଞ୍ଚ ଉପରକୁ ନେଇ ଆସିବୁ ଖୁବ ସୁନ୍ଦର ଭାବରେ ଓଡ଼ିଶାର ସେଇ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ, ଯାହାକୁ କି ନେଇ ଆସିବେ ଆନ୍ତର୍ଜାତୀୟ ସ୍ତରରେ ଅନେକ ସୁଖ୍ୟାତି।
ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, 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 ଚକ୍ର ପେଶି ନକ୍ରନାଶୀ, ଚକ୍ର ପେଶି ନକ୍ରନାଶୀ, ଉଦ୍ଧରିଲ ଆପଣ ଆହେ ନୀଳ ଶୈଳ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ସାରା ପୃଥିବୀଟାକୁ ଉଠାନ୍ତି ପକାନ୍ତି ଏଇ ଓଡ଼ିଆ ଟୋକା। ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ସେଇ ଓଡ଼ିଆଙ୍କ ପାଇଁ। ଆପଣମାନେ ଖୁବ ସୁନ୍ଦର ଭାବରେ ପରବର୍ତ୍ତୀ ପର୍ଯ୍ୟାୟକୁ ତ ଯିବା, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି କି ନାହିଁ, ପୁଣି ଥରେ ସେ ଓଡ଼ିଆ ଚଳଚ୍ଚିତ୍ର ଆଡ଼କୁ ଯିବା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଜଣେ ସେ ନାମୀ ଦାମୀ ମୁହଁ। ଅନେକ ଚଳଚ୍ଚିତ୍ର ଅଭିନେତାଙ୍କର ତ ଭଏସ ଶୁଣୁଛୁ, କିନ୍ତୁ ତାଙ୍କ ଭଏସ ପ୍ରାୟତଃ ମୁଁ କୋଉ ମଞ୍ଚରେ ଶୁଣିନି। ସେଇଭଳି ଏକ ଭଏସ ମିମିକ୍ରି ଭାଇ ତମ ପାଇଁ ଟାସ୍କ ରହିଲା, ପ୍ରଶାନ୍ତ ନନ୍ଦ ସାର୍ଙ୍କର ଭଏସ।
ତେବେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରକୁ ଆପଣମାନେ ବହୁତ ଭଲ ପାଇବା ଦଉଥିଲେ, ବର୍ତ୍ତମାନ ଯେତିକି ଭଲ ପାଇବା ଦଉଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ, ତେଣୁ ଆପଣମାନେ ବର୍ତ୍ତମାନ ଆଉ ଆଜିଠୁ ଯେହେତୁ ଭାଷା ସମ୍ମିଳନୀ ମଧ୍ୟ ଚାଲିଛି, ଆପଣ ଓଡ଼ିଆକୁ ଭଲ ପାଆନ୍ତୁ। ମୁଁ ତ ଭୁଲ କଲି, ମଞ୍ଚକୁ ଆସିକି ହିନ୍ଦୀ କହିଲି, ଇଂଲିଶ କହିଲି। ଭାଷାକୁ ଭଲ ପାଆନ୍ତୁ, କୌଣସି ଭାଷାକୁ ଘୃଣା କରନ୍ତୁ ନାହିଁ, କିନ୍ତୁ ଓଡ଼ିଆ ଭାଷାକୁ ପ୍ରାଣ ଭରି ଭଲ ପାଆନ୍ତୁ। ଟାସ୍କ ଦେଇଛି ପ୍ରକାଶ, ତେଣୁ ପ୍ରଶାନ୍ତ ସାର୍ଙ୍କର ଭଏସ ନକଲ କରିବାର ଧୃଷ୍ଟତା କରିବି, ଭୁଲ ଥିଲେ କ୍ଷମା ଦେବେ। ଆମେ ଗରିବ ହେଇଥାଇପାରୁ ବାବୁ, ହେଲେ ନଈର ଖରସ୍ରୋତକୁ ଡେଇଁ ଆମେ ପର ଝିଅକୁ ଉଦ୍ଧାର କରୁ। ମୁଁ ସତ କହୁଛି ସାହୁକାର, ମୋ ଚୁମକି ଦେହରେ ହାତ ଦେଇଦବୁ ନା, ହାତ ଗୁଡା କାଟି ଟିକ ଟିକ କରିଦେବି ସାହୁକାର, ହାତ ଗୁଡା କାଟି ଟିକ ଟିକ କରିଦେବି। ନାଇଁ ଅନ୍ୟାୟ, ଏ ମାଣିକ ଗାଁ ଲୋକ ରହିବାକୁ ଦେବେନି ଅନ୍ୟାୟ, ଆମ ଗାଁ ଛାଡି ପଳେଇବା ଅନ୍ୟାୟ।
ଯଦି ଭଲ ଲାଗିଥାଏ ଗୋଟେ ତାଳି ଦେବେ, ନହେଲେ ତ ନିଶ୍ଚିତ ରୂପରେ ଗାଳି ଦେବେ। ଭାଇ, ତମେ ଓଡ଼ିଆ ଚଳଚ୍ଚିତ୍ର ଆଡ଼କୁ ପଳାଉଛ, ସବୁ କରିଦଉଛ, କିନ୍ତୁ ଏବେ ଚର୍ଚ୍ଚିତ ଚେହେରା ସେ ମଧ୍ୟ ଅଛନ୍ତି। ଓଡ଼ିଆ ଯାତ୍ରା ଆଡ଼କୁ ଟିକେ ଯିବା। ଓଡ଼ିଆ ଯାତ୍ରା ଜଗତର ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କର ଘରଟେ ଭଏସ ମିମିକ୍ରି ଶୁଣିବା ଆଜିକର ମଞ୍ଚ।
ଠିକ ଅଛି, ଯାତ୍ରା ମଧ୍ୟ ଓଡ଼ିଆର ଭାଷାକୁ ସମୃଦ୍ଧ ଆଉ ରୁଦ୍ଧିମନ୍ତ କରୁଛି। ଟାସ୍କ ଦେଲ, କମ୍ପ୍ଲିଟ କରିବି।
ଅଞ୍ଜଳି, ନାରୀର ଜୀବନ ଦର୍ଶନ ସେ ନୁହେଁ ଅଞ୍ଜଳି, ଯାହା ତମେ କରିଛ। ସାମାନ୍ୟ ଯୌନ କ୍ରୋଧରେ ମୁଗ୍ଧ ହେଇ, ସାମାନ୍ୟ ଯୌନ କ୍ରୋଧରେ ମୁଗ୍ଧ ହେଇ ତମେ ମତେ ମାରିଦେଲ ଅଞ୍ଜଳି। ମଣିଷର ଦିଟା ବାଟ ଅଞ୍ଜଳି, ଗୋଟେ ନଈର ବାଟ ଆଉ ଗୋଟେ ଚଢ଼େଇର ବାଟ। ଚଢ଼େଇ ସଞ୍ଜ ହେଲେ ତା ବସାକୁ ଫେରିଯା, ହେଲେ ନଈ ପାଣି ଆଉ ଫେରେ ନାହିଁ ଅଞ୍ଜଳି। ତମେ ସେଇ ନଈର ବାଟରେ ଚାଲି ଯାଇଛ। ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ଫୁଲଟାକୁ ଦେଖିବାର ଅଛି ତ ବଗିଚା ପାଖକୁ ଯା, ଫୁଲଟାକୁ ଆଉସି ଆଉସି ତାର ପ୍ରକୃତ କୋମଳତାକୁ ଉପଭୋଗ କର। ଆଉ ଉପଭୋଗ କରିସାରିବା ପରେ ଫୁଲଟାକୁ ଛିଣ୍ଡାଇ ଆଣି ପାପୁଲିର ଟିକ୍ ଟିକ୍ କରି ଡିଟେକ୍ସନ କରି ଦେଖ, ଏ ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଏଥିରୁ ଆପଣମାନେ ଖୁସି ତ?
ଯଦି ଖୁସି ଗୋଟେ ଜୋରଦାର କରତାଳି ଦେବେ। ପୁଣି ଥରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମାନଙ୍କର ଗୋଟେ ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ନୃତ୍ୟ ଭୂମି ଅନୁଷ୍ଠାନର ନୃତ୍ୟଶିଳ୍ପୀ ମାନଙ୍କୁ। ଗୋଟେ ଖୁବ ସୁନ୍ଦର ନୃତ୍ୟ ମା କାଳୀଙ୍କ ଉପରେ ଆପଣ ମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଏବଂ ଖୁବ ସୁନ୍ଦର ଭାବରେ ନୃତ୍ୟଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁଶ୍ରୀ ମୋନାଲିସା ଓଝା ମ୍ୟାଡ଼ାମ।
ସଙ୍କଟ ହାରିଣୀ, ଦୁଃଖ ବିନାଶିନୀ, ମଙ୍ଗଳକାରିଣୀ ମା କାଳୀଙ୍କର ନୃତ୍ୟରେ ଚାଲନ୍ତୁ ହଜିଯିବା ମଜିଯିବା। ଦର୍ଶକ ବନ୍ଧୁ, ଆପଣଙ୍କର ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା।
ଜୋରଦାର କରତାଳି ଆପଣଙ୍କ ମାନଙ୍କ।
Thank you very much.
ଯିବା ଚାଲ ଘରକୁ, ଘରକୁ ଯାଇକି ଖାଦ୍ୟପାନ ଆରମ୍ଭ କରିବା। ଭିଡ଼ରେ ଭାଇ ଆଜି ନଙ୍କା ଭିଡ଼ ହେଇଛି। ତ ଶିଶିରମେଳା ଦେଖିବା ଆଜିର ମୋର ଏତିକି, କାରଣ ପୁଣି ନେକ୍ସଟ ବର୍ଷ ଯାଇକି ଦେଖିବି, ଆଉ ଏଇନା ଦେଖିପାରିବିନି। ତ ଚାଲନ୍ତୁ ଘରକୁ ଯିବା ଆଣ୍ଡ ଖାଇବା, ରେଷ୍ଟ କରିବା, କାରଣ ଆଜି ରେଷ୍ଟ ହେଇନି, ଦିନ ଯାକ ଖାଲି ଭିଡ଼ିଓ ଏଡିଟିଂ ହିଁ ଚାଲିଛି। ଚାଲନ୍ତୁ ଘରେ ଯାଇକି ପହଞ୍ଚିକି ପୁଣି ଭିଡ଼ିଓକୁ ରିଜ୍ୟୁମ୍ କରିବା। ସୋ ଫାଇନାଲି ଗାଇଜ୍, ଆମର ଆଜି ବୁଲାବୁଲି ଶେଷ। ତ ବୁଲାବୁଲି ଶେଷ କ'ଣ, ତ ଶିଶିରମେଳା ଦେଖିଲେ। ତ ଶିଶିରମେଳା ମୋତେ ବହୁତ ଭଲ ଲାଗିଲା, ନାଚ ଗୁଡ଼ାକ, କାରଣ ନାଚ ଦେଖିବି ବୋଲି ମାନେ 2 ଘଣ୍ଟା ୱେଟିଂ କଲି। ଆଣ୍ଡ ମୁଁ ବ୍ଲଗ୍ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ସମସ୍ତେ ଦେଖିଥିବେ କ'ଣ ହେଇଥିବ ତା ମଝିରେ, ଆପଣମାନେ ଦେଖିପାରିବେ ଏଇଥିରେ। ଦେନ୍ ଯେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ମିଳିବା ନେକ୍ସଟ ବ୍ଲଗ୍ରେ। Till night and take care, bye bye, good night, see you next vlog.